ନମସ୍କାର, ମୁଁ ସତୀଶ ବିଶ୍ୱାଳ, ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ଏବଂ ବିଜେଡ଼ି ନେତା। ଆଜି ମୁଁ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଆମ ପ୍ରଶାସନ, ଓଡ଼ିଶା ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥାକୁ। ଧର୍ମଶାଳାରେ ଯେଉଁ ଦୀର୍ଘ ଦିନ ଧରି ହରିଲୁଟ୍ ଚାଲିଛି, ପାହାଡ଼ ପର୍ବତ ଆଜି ନିଶ୍ଚିହ୍ନ ହେବାକୁ ଯାଉଛି, ତା ଉପରେ ଆମେ ଦୀର୍ଘ ବର୍ଷ ହେଲା ଲଢ଼େଇ କରିଛୁ ଏବଂ ଆମ ଲଢ଼େଇର ସୁଫଳ ମିଳିଛି। ଯେଉଁ ଓଭର ଏକ୍ସେସ୍ ମାଇନିଂ, ଅଧିକ ଖନନ ପାଇଁ ଆଜି ପାହାଡ଼ ପର୍ବତ ଲୋପ ପାଇବାକୁ ଯାଉଛି। ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପତ୍ର ଲେଖିଥିଲି ଯେ ଧର୍ମଶାଳାର ହରିଲୁଟ୍ ନେଇ ଯଦି ଠିକଣା ଭାବରେ ଜୋରିମାନା ଆଦାୟ କରାଯାଏ, ତେବେ ଓଡ଼ିଶା ସରକାରଙ୍କର ଗୋଟେ ବର୍ଷର ବଜେଟର ଅର୍ଥ ଧର୍ମଶାଳା ପାହାଡ଼ ପର୍ବତ ଲୁଟ୍ରୁ ସରକାର ପାଇପାରିବେ, ଗୋଟିଏ ବର୍ଷ ରାଜ୍ୟ ଚାଲିପାରିବ। ଆଜି 105 କୋଟି 13 ଲକ୍ଷ ଟଙ୍କା ସରକାର ଜୋରିମାନା କରିଛନ୍ତି। ସରକାର ଅନୁଭବ କରିଛନ୍ତି ଏବଂ ସରକାରଙ୍କ ବ୍ୟବସ୍ଥା ଏବେ କଡ଼ ଲେଉଟିବା ଆରମ୍ଭ କରିଛି। ଆଗକୁ ଆଗକୁ ବହୁତ କିଛି ଘଟିବାକୁ ଯାଉଛି। ବହୁତ ଆହୁରି ବଡ଼ ବଡ଼ ମାଫିଆ ଅଛନ୍ତି, ଯେଉଁମାନେ ଏଥିରୁ ଖସି ଯାଇଛନ୍ତି, ସେମାନେ ମଧ୍ୟ ପଞ୍ଜାରେ ପଡ଼ିବେ। ଅତୀତରେ 59 କୋଟି ଜୋରିମାନା ପାଇଁ ଜଣେ ଲିଜ୍ ଇଜାରାଦାରଙ୍କ ଉପରେ ସରକାରଙ୍କୁ ବିରୋଧୀ ଦଳ ବାରମ୍ବାର ସମାଲୋଚନା କରୁଛି। ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧର୍ମଶାଳାର ପାହାଡ଼ ପର୍ବତ ଧର୍ମଶାଳା ଲୋକଙ୍କର, ନିଶ୍ଚିତ ମାନେ 8-10 ଜଣ ନିର୍ଦ୍ଦିଷ୍ଟ ଲୁଟେରାଙ୍କର ନୁହେଁ, ଯାହାଙ୍କ ପାଇଁ ଏ ସରକାର, ଆମ ସରକାର ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନରେ ବ୍ୟବସ୍ଥାରେ ବିଶ୍ୱାସ ରଖେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏ ଜନସାଧାରଣଙ୍କର ବିଶ୍ୱାସ ଜିଣିଛନ୍ତି, ସେ କଦାପି କୌଣସି ନିର୍ଦ୍ଦିଷ୍ଟ ଲୋକର ଭ୍ରଷ୍ଟାଚାରକୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଆଜି ଧର୍ମଶାଳା ଅଞ୍ଚଳର ଲୋକେ ବହୁତ ଖୁସି। ଆଗକୁ ମଧ୍ୟ ଯେଉଁମାନେ ଲୁଟେରା ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଲୁଟ୍ କରିଥିବା ଲୋକଙ୍କୁ ଭଗବାନ ମଧ୍ୟ ବରଦାସ୍ତ କରିବେ ନାହିଁ। ଆମ ଧର୍ମଶାଳାର ପାହାଡ଼ ପର୍ବତ ପର ପିଢ଼ି ପାଇଁ ବଞ୍ଚି ରହୁ ଏବଂ ଏ ପାହାଡ଼ ପର୍ବତ ଅଞ୍ଚଳ ଯେଉଁ ବିନାଶ ହେଇଛି, ସେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ, ପାହାଡ଼ ଚାରିପାଖର ଗାଁ ପାଇଁ ବିକାଶ ପାଇଁ ସରକାର ମଧ୍ୟ ଦୃଷ୍ଟି ଦେବେ। ଏଥିନେଇ ମଧ୍ୟ ଆମେ ଦୃଷ୍ଟି ଦେବୁ। ନମସ୍କାର।